ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ କନ୍‌ଷ୍ଟ୍ରକ୍ସନ କମ୍ପାନୀ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ବାଲିସୁଆର ଗାଁର ଚିନ୍ମୟ ସ୍ୱାଇଁ। ପୂର୍ବ ଶତ୍ରୁତା ନେଇ ତାଙ୍କ ରୁମ୍ରେ ରହୁଥିବା ଅନ୍ୟ ଜଣେ ଯୁବକ ଚିନ୍ମୟଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ମାମଲାର ତଦନ୍ତ କରୁଛି ଇନ୍ଫୋସିଟି ଥାନା ପୋଲିସ।
ଚୋର ଧରିବାରୁ କନ୍‌ଷ୍ଟ୍ରକ୍ସନ କମ୍ପାନୀ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ରୁମମେଟ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ଭୁବନେଶ୍ୱର ପଟିଆ ଅଞ୍ଚଳ ଏକ କନ୍‌ଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ବାଲିସୁଆଁର ଗାଁର ଚିନ୍ମୟ ସ୍ୱାଇଁଙ୍କୁ ତାଙ୍କ ରୁମମେଟ୍ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। କିଛିଦିନ ତଳେ କମ୍ପାନୀର କିଛି ସାମଗ୍ରୀ ଚୋରି ହେଉଥିବା ବେଳେ କିଛି କର୍ମଚାରୀଙ୍କୁ ଧରିଥିଲେ ଚିନ୍ମୟ। ଧରାପଡ଼ିଥିବା କର୍ମଚାରୀଙ୍କ ଭିତରେ ଚିନ୍ମୟଙ୍କ ରୁମ୍ରେ ରହୁଥିବା ଜଣେ ଯୁବକ ମଧ୍ୟ ଥିଲେ। ସେହି ଘଟଣାରୁ ଆକ୍ରୋଶ ରଖି ଚିନ୍ମୟଙ୍କୁ ସମ୍ପୃକ୍ତ ଯୁବକ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯିଏ ମାରିଛନ୍ତି ସେ ଦଣ୍ଡ ପାଆନ୍ତୁ। ମୁଁ କିଛି କହିପାରିବିନି। ନନା ଆମ ଜୀବନ ଦେଲା।
ଦେଖିଲେ ଆମେ ତାଙ୍କ ସ୍ପଟ୍ ସବୁ ଦେଖିଲୁ, ସବୁ ସ୍ପଟ୍ ପଡ଼ିଛି ମୁହଁରେ। ଆମେ ଯେତିକି ବି ସନ୍ଦେହ କରୁଥିଲୁ, ତାଙ୍କ ଝଗଡ଼ା ହେଇଥିଲା କିଛି ଦିନ ଆଗରୁ, ଆମକୁ ସେ କହିଥିଲେ ଭାଇ, ଆମେ ଶୁଣିଛୁ। ଝଗଡ଼ା ଏମିତି କ'ଣ ତାଙ୍କର ମାନେ ଜିନିଷପତ୍ର ଉପରେ ଏମିତି ନେଇକି କ'ଣ ଝଗଡ଼ା ହେଇଥିଲା। ତାଙ୍କର ସେଇ ରାଗ ଥିଲା, ସେଇ ରାଗକୁ ସେ ସୁଯୋଗ ଦେଖିକି ଫାଇଦା ଉଠେଇଛନ୍ତି। ଆଉ ତାଙ୍କ ରୁମମେଟ୍ ମାନେ କି ତାଙ୍କର ଅଫିସର କୌଣସି ଷ୍ଟାଫ୍ ମାନେ ତାଙ୍କ ସହ ଯାହା ସାଙ୍ଗେ ଝଗଡ଼ା ହେଇଥିଲା, ସେଇମାନେ ମିଶିକି ସମ୍ପୃକ୍ତ ଅଛନ୍ତି।
ଶୁକ୍ରବାର ଚିନ୍ମୟ ତାଙ୍କ ରୁମ୍ରେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକଙ୍କୁ ଖବର ଦେଇଥିଲେ କମ୍ପାନୀର କୌଣସି କର୍ମଚାରୀ। ପରିବାର ଲୋକେ ପହଞ୍ଚି ଚିନ୍ମୟଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ଫୋରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଚିନ୍ମୟଙ୍କ ରୁମମେଟ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
ଗୋଟେ ସୂଚନା ଆସିଥିଲା ଇନଫୋସିଟି ଥାନାକୁ ଯେ ଜଣେ ବ୍ୟକ୍ତି ସୁଇସାଇଡ଼୍ କରିଛନ୍ତି ବାଇ ହ୍ୟାଙ୍ଗିଂ। ଶବ ବ୍ୟବଚ୍ଛେଦ ହେଇଥିଲା ଏବଂ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତା ଛଡ଼ା UD case ହେଇଛି, ତା ତଦନ୍ତ ଚାଲିଛି।
ଚିନ୍ମୟଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଅଭିଯୁକ୍ତର ବୟାନ ଓ ପୋଷ୍ଟମର୍ଟମ ରିପୋର୍ଟ ପୁରା ଘଟଣା ଉପରୁ ପରଦା ହଟାଇ ପାରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।